ଢେଙ୍କାନାଳ ସଦର ଥାନା ନାଗେନା ବାଲିଘାଟରେ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସୁଛି। ଖମାର ଗାଁର ରୁଦ୍ର ନାୟକଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଅଭିଯୁକ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ କିଏ ଓ କାହିଁକି ରୁଦ୍ରଙ୍କୁ ହତ୍ୟା କଲା ତାହା ସ୍ପଷ୍ଟ ହୋଇନାହିଁ। ପରିବାର ଲୋକ ଜଣେ ଜେସିବି ଡ୍ରାଇଭରଙ୍କ ନାଁରେ ଅଭିଯୋଗ ଆଣିବା ପରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ଏପ୍ରିଲ 21 ତାରିଖରେ ନାଗେନା ବାଲିଘାଟକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା। ଜୟଗୋପାଳ ସାହିରେ ମହେଶ୍ୱର ବେହେରାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏବେ ଆଉ ଏକ ହତ୍ୟାକାଣ୍ଡ ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଗାଡ଼ି ଆମର ଟୋକା ସେ ଚଲାଉଥିଲା, ସେ ଗାଡ଼ି ଧରିକି ଆସିଥିଲା, ତାକୁ ଜେସିବି ବାଲା ତାକୁ ଏଠି ମାରିକିରି ପକେଇ ଦେଇଛନ୍ତି। ଆଉ
ପୋଲିସ କ'ଣ କହୁଛି?
ପୋଲିସ କହୁଛି ତାଙ୍କ ସେ ଏଫଆଇଆର ଦେଇଛନ୍ତି ଆଉ ଆକ୍ସିଡେଣ୍ଟ ହେଇଛି ବୋଲି। ସେ ଆମେ ତ ଏଫଆଇଆର ଦେଉଛୁ, ଆମ କଥା ଶୁଣିବ ନା ନାଇଁ ତାଙ୍କ କଥା ଶୁଣିବ? ତାଙ୍କ କଥା ସେ କହୁଛନ୍ତି, କହିଲେ ଆମେ ତ ଏଫଆଇଆର ଦେଇନୁ, ଆଉ କେମିତି ଆକ୍ସିଡେଣ୍ଟ ହେଲା ବୋଲି? ଗାଡ଼ି ଗୋଟେ ଜାଗାରେ, ଇଏ ପଡ଼ିଛି ଗୋଟେ ଜାଗାରେ ଜେସିବି ପାଖରେ।
ଇଏ ଯୋଉ ବାଲିଘାଟରେ କାମ କରୁଥିଲେ, ବାଲିଘାଟ ମାଲିକ ବା ଜେସିବି କିଏ ଆସିଲେଣି କି ଏଠିକି?
ହଁ। କେହି ଆସିନାହାନ୍ତି, ବାଲିଘାଟ ବାଲା ଆସିନାହାନ୍ତି କି ଜେସିବି ଡ୍ରାଇଭର ବି ଆସୁନାହାନ୍ତି। ତାଙ୍କୁ ଡାକିଲେ ଆସୁନାହାନ୍ତି।
ଜାଣିକି
ସେ ଜାଣିକି ଲୁଚୁଛନ୍ତି ଆଉ ମାରି ଦେଇଛନ୍ତି ତ ଜାଣିକି ଲୁଚୁଛନ୍ତି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ଆମେ କେସ୍ କରିବୁ, ଆମ ଜେସିବି ଡ୍ରାଇଭର ଦରକାର, ଆମ ଦରକାର।
କାଲି ରାତି 11ଟା ବେଳକୁ ଖାଇକି ଆଇଲେ। ମୁଁ କହିଲି ଆଜି ତମେ ଯାଅନି, ଘରେ କେହି ନାହାନ୍ତି। ସେ କହିଲେ ମୁଁ ଅବିକା ଲୁଡୁ ଧରିକି ଆଇକି ଘଣ୍ଟେ ଶୋଇକି ଯିବି। ଦେଖିଲା ବେଳକୁ ଏଇ ଖବର। କାଲି ରାତି ସାରା ଫୋନ ଯେତେ କଲେ ଉଠେଇଲେନି। ଆଜି ସକାଳେ 8ଟା ବେଳକୁ ମୁଁ ଗାଧେଇ ଯାଇଛି, ଶୁଣିଲି ଏମିତି ଖବର। ଏଇ ଜେସିବି ବାଲା ମାରିକି ପକେଇ ଦେଇଛି। ମୋ ସ୍ୱାମୀର ସବୁ ଦାଗ ରହିଛି। ମୋର 3ଟି ଝିଅ ଛୁଆ, ମୋ ଛୁଆଙ୍କୁ ଅନାଥ କରିଦେଲେ। ମୋ ଛୁଆଙ୍କୁ ନ୍ୟାୟ ମିଳୁ।